ଦେଖନ୍ତୁ କେତେ ଖେଳ।
ଏବେ ପୁରା କମ୍ପିଟିସନ ଖେଳ ଚାଲିଛି। ଆଉ ହାତରୁ ଆଜି ପାର୍ଟିଟା ହଉଛି, ଯିଏ ହାରିବ ସିଏ ପାର୍ଟିଟା ଦବ।
ଓଫ।
ସ୍ୱଚ୍ଛ ଭାରତ ମିଶନ ଆଜି ଖୋଲିଛନ୍ତି, ମୁଁ କାହିଁ କହିବି? ସ୍ୱଚ୍ଛ ଭାରତ ମିଶନ ଆଜି ଖୋଲା ହେଇଛି। ସବୁଠି ସଫାସଫି, କଟାକଟି, କ୍ଲବ ପିଲା। ଇଏ ଭାଇରେ!
ନଉଥିଲା ଏଇଟା ସବୁ ଗୋଟା ଗୋଟା କଣ୍ଟା ନେଇକି ପୁରା।
ଆମେ କଣ କରୁଛ?
କାର ପୁଅ?
ଶିବ ବାଦୁର।
ହଁ, ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଜି ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି କ'ଣ ନାହିଁ, ତଳକୁ ଏବେ ଯିବା। ଆଉ ତଳେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ବି ଜାଣିନି କ'ଣ କଡ଼ କଡ଼ ଜୋର ସୁନ୍ଦର ବାଜୁଛି, ଅଡ଼ିଏନ୍ସର ପାଟି ବହୁତ ସାରା ଶୁଭୁଛି। ଏବେ ବାବୁଙ୍କ ମୋର ତଳକୁ ଯିବୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହା ବି ମୋର ନୋଟିଫିକେସନ୍ ଆସିବ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ ନା ଏଇଆ ତ। ଆଉ ତ ଚାଲନ୍ତୁ, ଆଜି ଦିନଟା ଷ୍ଟାର୍ଟ କରିବା ନା? ଷ୍ଟାର୍ଟ। ଚାଲ, ତଳକୁ ଯିବା ଏବେ। ଗୋ। ବାବା କଣ କରୁଛନ୍ତି ଦେଖିବା। ରୁହ ରୁହ ରୁହ। ବାବା ଆକ୍ଚୁଆଲି ବାହାରେ କଣ କରୁଛନ୍ତି ଦେଖିବା, ଡାକିଛି। କଣ କରୁଛନ୍ତି ଟିକେ ଦେଖିବା। ଛୁଟିବାର ଆଜି ଅଛି ତ, କଣ ସେଟା ଝଡ଼େଇ କରୁଥିବେ, ଦେଖିବା। ଆରେ ବାह, very good, good job, good job, good job. ସଫାସୁତର ଆଜି ଚାଲିଛି। ଆରେ ବାବାରେ, ଏତେ ଅଡ଼ିଏନ୍ସ କଣ ଏଠି? କଣ ହଉଛି ରେ ଏତେ ଅଡ଼ିଏନ୍ସ ହେଇ? ସେ ସଫାସଫି ଚାଲିଛି ସବୁ। ଓହୋ, ଏଠି ଗଛ ଉପରେ କଟା ହଉଥିଲା। ଏ ସବୁ ବାଉଙ୍ଗି ଚାଖୁଣ୍ଡା ଗଛ, ଚାଖୁଣ୍ଡା ଫାଳ ପଡ଼ିଛି। କ୍ଲବ ପିଲା ତାଙ୍କର ହଣାହଣି ଚାଲିଛି। ଆଉ ଏଠି ଆମର ସଫାସଫି ମିଳିଯାଇଛି। ବାବୁନ, କଣ ହଉଛି କହ? ଆଁ, ସଫାସଫି ଚାଲିଛି। ଭେରି ଗାଡ଼ି ଆରି ପୁରା ଚକାଚକ, ଗାଡ଼ି ପୁରା ଧୁଆ ଧୁଇ ହେଇଯାଇଛି, ପୁରା ରେଡି ନାଇଁ କନୁ?
ତମେ କହିଛ ନା ସଫା କରିବା ପାଖକୁ?
ମୁଁ କହିଛି ସଫା କରେ? ମୁଁ କାଁ କହିବି? ବାବା ସ୍ୱଚ୍ଛ ଭାରତ ମିଶନ ଆଜି ଖୋଲିଛନ୍ତି, ମୁଁ କାହିଁ କହିବି? ସ୍ୱଚ୍ଛ ଭାରତ ମିଶନ ଆଜି ଖୋଲା ହେଇଛି। ସବୁଠି ସଫାସଫି, କଟାକଟି। କ୍ଲବ ପିଲା, ଯେହେତୁ ଗଣେଶ ପୂଜା ଆସୁଛି ତ ସେଥିଲାଗି ପୁରା ସଫାସଫି ଚାଲିଛି। ସଫାସଫି ଚାଲିଛି। ଚାଲ ଆଁ।
ଆମେ କଣ କରୁଛ? ମତେ ଚୁଟି ଲଗାଉଛି ଆଣିଲୁ। କଣ କରୁଛ? କଣ କରୁଛ ମାମା? କଣ କଲୁ ତ? କଣ କଲୁ ତ? କଣ କରୁଛ?
କ୍ଲବ ପିଲା ସବୁ ଚଲେଇଛନ୍ତି ଏବେ ସବୁ ହଣାହଣି, କାହିଁକିନା ଆମର ଗଣେଶ ପୂଜା ଏଇଠି ହବ। ଏଇଠି ଗଣେଶ ପୂଜା। ବାବୁନ, ଏଇଠି କଣ ହବ?
ଆଉ କେତେ ଦିନ ହେଲା?
ଆଉ ରହିଲା, ଆଉ ଜମା 4 ଦିନ ରହିଲା। ୟେସ୍। ଏଇ ଗଛକୁ ଏଇଠି ନା ହାଣୁଛନ୍ତି। ଏଠି ଟିକେ ଖରା ପଡ଼ିବ ନାଇଁ ମାମା? ହଁ, ଏ ବାବୁନ ଶୁଣ ମାମା, ଗଣେଶ ପୂଜା ଜାଣିଛ ଏଠି? ଗଣେଶ କିଏ କହିଲ?
ଗଣେଶ।
ହୁଁ।
ବାପା ଯୋଉଟା ପିନ୍ଧନ୍ତି।
ବାପା ଯୋଉଟା ପିନ୍ଧନ୍ତି। ଗଣେଶ ହଉଛନ୍ତି କୋଉ ଠାକୁର କୁହ? ମାନେ କାହାର ପୁଅ କୁହ?
ଗଣେଶ ମୁଣ୍ଡ।
ହଁ, ଗଣେଶ।
ଓ ବାବା।
କାହାର ପୁଅ?
ଶିବ ବାଦୁର।
ହଁ, ଶିବ ପାର୍ବତୀ। ଗଣେଶ ମୁଣ୍ଡରେ କାହାର ଶୁଣ୍ଢ ଲାଗିଛି କହିଲ? ଓହୋ ଗୁନୁ, ମୁଁ କଣ ପଚାରୁଛି ଟିକେ କୁହ। ଗଣେଶ ମୁଣ୍ଡରେ କାହା ମୁଣ୍ଡ ଲାଗିଛି?
ହାତୀଙ୍କର।
ହାତୀ ମୁଣ୍ଡ ନା? ଗଣେଶଙ୍କର କଣ ପ୍ରିୟ ଭୋଗ କଣ? ପ୍ରିୟ ଭୋଗ କଣ କୁହ? ପ୍ରିୟ ଭୋଗ?
ପ୍ରିୟ ଭୋଗ ଲଡୁ ଭୋଗ।
Very good. ଆଉ ତାଙ୍କ ବାହନ କିଏ? ହଁ, ତାଙ୍କ ବାହନ କିଏ କହିଦିଅ?
ବାହନ?
ହଁ।
ମୂଷା ମୂଷା।
ମୁଛା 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 ମୁଛା। ତ ଏବେ ସବୁ ଚାଲିଛି, ସବୁ ସ୍ୱଚ୍ଛ ଭାରତ ମିଶନ ଖୋଲା ହେଇ ଚାଲିଛି, ସବୁ ସେପଟେ ସଫାସଫି ଚାଲିଛି। ଏଇ ଜାଗାରେ ହିଁ ହବ ପୂଜା, ଆଗକୁ ହବ ଯୋଉଟାକି ମୁଁ ସେୟାର କରିବି। ଆରେ ଜମାରୁ ଏତିକି ଯାଇ ପୁଅ, ଇଏ ଭାଇରେ!
ନଉଥିଲା ଏଇଟା ସବୁ ଗୋଟା ଗୋଟା କଣ୍ଟା ନେଇକି ପୁରା ସାଇଡରେ ବସେଇ।
କିଏ ଏଇଟା ପାଳିଛୁ ଆମେ? ଦେଖ ପଶୁ ପକ୍ଷୀ, ଜମାରୁ ଏତିକ ବିଲେଇ।
ବିଲେଇ ରହିଲେ।
ବିଲେଇ ରହିଲେ ଘର ଖାଲି ତାଙ୍କରି ବଂଶ ବଢେଇବେ। ଚିକେନ ଖାଇବା ମାନେ ଦିଆ ହେଇଛି ବୋଲି ଏକାଥରେ ଜମାରୁ କେତେଟା, ତିନି ଛଅଟା ବିଲେଇ।
କାଲି ବା, କାଲି ସେ କାଳିଆଟା କଣ ହେଇଛି, ଏ ଯୋଉ ପଖାଳ ଟଙ୍କା ରାଇତା ହେଲା, ମୁଁ ପକେଇ ତ ଖାପ କିନା ପୁରା ପାଟିରେ ପୁରେଇ ଦେଇ ସବୁ ଯାକ। ଯେମିତି ଖାଇଛି ଖାଇଦବ, ତାପରେ ସବୁ ବାହାର କରିଦବ।
ସେ ଭାବିଲା ଚିକେନ ବୋଧେ ନା କଣ, କିନ୍ତୁ ଆଜି ଚିକେନଟା ହେଇଛି, ସେ ସେଇଥିପାଇଁ ବାସି ବାସି ପୁରା ପଡିଛି, ଖାଉଛନ୍ତି। ଆଉ ଗୋଟା ଯାଇ ତାକୁ କାମୁଡି ଦବ ବୋଲି ସେ ଲୁଚିକି ସେଠି ଠିଆ ହେଇଛି, ଦେଖୁଛୁ।
ସିଏ ଆମ ଘରେ ବିଲେଇ ଠିଆ ହେଇଛି।
ସବୁଥିରେ ହଉଛି ସିଏ ହଉଛି ହାରାମି, ଏ ପୁରା ସମସ୍ତଙ୍କୁ ଡରିକି ରଖିଛି।
ସମସ୍ତଙ୍କୁ ଡରେଇକି। ଆଉ ଗୋଟେ ଏଇ ଧଳା ବିଲେଇଟା ଏଇଟା।
ଛୋଟିଆଟା ଖାଉ।
ଛୋଟିଆଟା ଏବେ ଜନ୍ମ କରିଛି ଏଇ ଚୁଇଁଟା ଗୋଟା। ଆ ଆ ଦେଖ ଅନିଲା। ଏତିକି ତମ ଜନାର ଆମର ଘରେ ପଳା ହେଇଛ ରେ। ହେଇ ଘରେ ବସି ଖାଇବେ ପୁରା।
ଆଉ ଚାରିଆଡ଼େ।
ଏତିକି ଅଡିଏନ୍ସ ଆମେ ସବୁ ଅନେଇ ବଇଛୁ। ବାବୁନ, ବିଲେଇ କେନ୍ତା ଲାଗୁଛି କହ ବାବୁନ। ଚିକେନ ଟିମଟା ଟିକେ ନେଇଆଇଲୁ, ନେଇଆଇଲୁ, ନେଇଆଇଲୁ। ସେ ସତରେ ଗଲାଣି ଚିକେନ ଟିମଟା ରେ। ତୁ ଖାଇବ ରେ, ତୁ ଖାଇବ। ଆମକୁ ଶ୍ରାବଣ ମାସରେ ଦେଖେଇଛୁ ଚିକେନ ମାଛ ସବୁ ହଉଛି। ସେ ଆମର ଆମେ ନ ଖାଇଲେ ଆମ କୁକୁ କୁକୁ ବାବୁନ ବ୍ଲୁ ବ୍ଲୁ। ବାବୁନ, କଣ କି କଲର ପିନ୍ଧିଛ ତମେ କହିଲ? Blue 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 ପୁରା ମ୍ୟାଚିଂ ହେଇଯାଉଛି ନା ହେଲମେଟ ପିଲୁ ଆଙ୍କା କେନ୍ତା ପାଟି ତିନି ଥାକେ ପାନ ହେଇଛି। ଆସ ଦେଖିବା ଭାଇ ପାନ କେମିତିଆ ଖାଉଛନ୍ତି। କେତେ ସୁନ୍ଦର ଅଛି। ଆରେ ପାନ ଦେଖା, ପାନ ଦେଖା ରେ। ଇରେ ଲୋକ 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 ପାନ ଖାଉଛନ୍ତି ରେ, ଦେଖା। ଇରେ ଲୋକ, ପାନ କେତେ ଆଇଥିଲେ ମୋ ବୋଉ ଲୋ। ପିଲୁ ମାନେ ପିଲୁ ଭାଇ, ତମେ ଇଏ ଦିଆ ପାନ ଖାଉଛ ନାଇଁ? ଲୋକ ନ ଜାଣି କହୁଛନ୍ତି ତମ ଭାଇ ପାନ ଖାଆନ୍ତି। ମୁଁ କହିଲି ପାନ ଅଧିକ ଖାଆନ୍ତି। ମାନେ ବ୍ୟାଗରେ ପାନ ପଉଛି ଆଉ କଣ? ଅରୁନ୍ଧତୀ ବ୍ୟାଗରେ କିଏ ପାନ ପୁରାଏ କହିଲ? ସୁନା ବ୍ୟାଗରେ କଣ କହିବ କୁହ? ଏ କୃଷ୍ଣା, ତୁ କଣ କହିବ? ତୋ ବାପା ଅଧିକ ପାନ ନ ଖାଉଛି, କଣ କହିବୁ କହ ତୋର ଗୋଟା ଏ ମାରି।
ମଉସା ଦୋକାନ କହିବୁ।
କେତେ ପଇସା ଇଏ ବହୁତ।
ଆରେ ପଇସାଟା ଦେଖ ତାପରେ।
ଇରେ ଦିଟ ଆଲୋ ଗୁନୁ, ସେ ଟଙ୍କାଟା ଚଳୁନି ଆଉ। ଗୁନୁ ତ ଭଣ୍ଡି ଯାଉଛି ଏଇଦିନା, ଭଣ୍ଡେଇ ଯାଉଛି ଏଇଦି ଯେ କଣ?
ମଉସା ଦୋକାନରେ।
ଚଳିବନି ଏଇ ଟଙ୍କା।
କେତେ ଲେଖା ହେଇଛି?
କେତେ ଲେଖା ହେଇଛି? ୱାନ୍।
ଆଉ ଟଙ୍କାଟା ବା 1 ରୁପିସ୍।
1 ରୁପିସ୍ ଗାଁରେ ଚଳୁଛି।
5 ଟଙ୍କା ଦିଅ।
ଆଉ ଏ ତ ଭୁବନେଶ୍ୱର କୋଟିପତି ଲୋକଟେ।
ଟଙ୍କାଟାରେ କିଛି ହବନି।
ଏ ପିଲୁ ଭାଇଙ୍କର ପାନ ପୁଡିଆରୁ କଣ ବାହାରିବ ଏଇନା? ପିଲୁ ଭାଇଙ୍କ ପାନ ପୁଡିଆରୁ ବାହାରିବ ଅନେକ ଅନେକ ସୁନା। ଏ ଭାଇ କଣ ବାହାରିଛି ରେ ବାବାରେ! ଏ କେତେ ପାନ ରେ ଖାଲି ଇଏ କଣ ଗୁନୁ? ପଇସା। ଗୁନୁ, ଗୀତ ଟିକେ କଣ କହିଥିଲୁ? ପଇସା ହେଇ ଯା ଦେଖିବି, ହେଇ ଦେଖ। ପଇସା ଏଇନା ଟଙ୍କିକିଆ ବଣ୍ଡା ଖାଲି 10 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କା। ଇରେ ଛଡା ଛଡି ମା ପୁଅ ବାପ ଛଡା ଛଡି ହେଲା।
ତୁ ମୋ ହାତ ନେଇଛୁ।
ଦେଖିଆ ଦେଖିଆ କିଏ ନଉଛି। ହଁ ବୋପାଲୋ ବୋପାଲୋ। जोर लगा के हाइसा, जोर लगा के हाइसा, जोर लगा। ବାପ ମା ଛୁଆ ଭିତରେ ଲଢା ଲଢି ଚାଲା। ଇଏ ଆଉ ଗୋଟେ ପଶିଗଲା ଗୋଟେ। ସେ ପୁରେଇ ଦେଲା ନା। ଇରେ ଆଉ ଗୋଟେ ହାତ ଦେଖେଇଛି ଦେଖେ। ଆଉ ଗୋଟେ ହାତ ଦେଖେଇଛି ଖାଇବା ବୋଲି।
ଆମେ ଯିବା, ତମେ କେହି ଲାଗନି ତୁ।
ଏ ମୋଠୁ ଏବେ ହେଇଗଲା, ପଇସା ଦେଖିଦେଲା ବା, ମୋଠୁ ଏବେ ହେଇଗଲା। କଣ କହିବ ରେ, ତୁ ଖାଇନି ତା ପତ୍ର ହକା ନା କଣ କହନ୍ତିନି। ସେ ବ୍ୟାଗରେ ଲୋଭ ସମସ୍ତଙ୍କର ହେଲା। ସେ ବ୍ୟାଗ ଟା ଦେଇଦିଅ ସେ ବ୍ୟାଗ।
କାଲି 20 ଟଙ୍କା ଦେଇଥିଲି।
ଆରେ ପାନ ଭିତରେ ତମେ ଏମିତିଆ ସୁନା ରଖିଛ ବୋଲି କିଏ ଜାଣିବ?
ନା, ଏଇଟା ହପ୍ତା ମାନେ ହପ୍ତାକରେ ଥରେ ରହୁଛି ବ୍ୟାଙ୍କରେ।
ହପ୍ତାହ ଥରେ ବ୍ୟାଙ୍କରେ ରହୁଛି।
ଆଉ 20 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ହଉନି ନା।
ଆଚ୍ଛା।
5 ଟଙ୍କା।
ଏରେ ହଁ ରେ, ଲଡା ଲଡିରେ, ଲଡା ଲଡିରେ କିଏ, ହଁ, ଲଡା ଲଡିରେ କିଏ ମାନେ ଜିତିବାର ନାହିଁ। ପୁଣି ବ୍ୟାଙ୍କ ବାଲା ସେ ପଶିଗଲା ପାନ ବକ୍ସରେ। ଖରା ଭଳିଆ ମସ୍ତି ଚାଲିଛି। ବାବା ବାବା ବାବା, ଆଉ ଗୋଟେ 10 ଟଙ୍କିଆ, 10 ଟଙ୍କିଆ ମାଗିଲା, 10 ଟଙ୍କା ଦିଅ ମାଗିଲା।
ମତେ ମାଗୁଛି ପଇସା ଇଏ କରିବି ଏଇନା ବାପା ପାଖକୁ ଏଇନା କଣ କହିଦଉଛୁ ପଇସା।
ଇଏ
ଖୁସି ହେଲେ ମୁଁ କେତେ
Thank you, thank you. ମାଡ଼ଗୋଳ ସଇଲା, ପଇସା ଆଦା ଉଦି ସରିଲା, ପାନ ସଇଲା। ଏବେ ଚାଲିଲା ଫ୍ୟାମିଲି ସହିତ ଲୁଡୁ ଖେଳ, ଟିକେ ଟାଇମ ସ୍ପେଣ୍ଡ ଖରା। ବାବୁନ, ତମେ କୋଉଟା ନବ? ମ୍ୟାଚିଂ ମ୍ୟାଚିଂ ବ୍ଲୁ ନବ, ମ୍ୟାଚିଂ ମ୍ୟାଚିଂ।
କୃଷ୍ଣା ବି ଖେଳିବ ଏଇନା, କ୍ୟାମେରାମ୍ୟାନ ହେଇଯାଇଛନ୍ତି। ଆମେ ଟିକେ ଖେଳିକି ମଜା କରିନେଉ ଆଉ ବାପାଇ।
ଦେଖନ୍ତୁ କେତେ ଖେଳ।
ଏବେ ପୁରା କମ୍ପିଟିସନ ଖେଳ ଚାଲିଛି ଆଉ ଆମର ତା ଦେହରେ କଣ୍ଡିସନ ବି ଅଛି, ବଢିଆ କଣ୍ଡିସନ, ଯୋଉଟା କି ମୁଁ ଲାଷ୍ଟକୁ ସେୟାର କରିବି କଣ ଅଛି କଣ୍ଡିସନ। ଆକ୍ଚୁଆଲି ମୁଁ ଏବେ କହିଦଉଛି, ଆମର ଚାରି ଜଣ ସବୁ ସିଙ୍ଗଲ।
ଦୁଇଟା ଦେ।
ନାଇଁ, ମୋ ଦୁଇ ତ ଦୁଇ ଠାକୁର ନାଇଁ, ଦୁଇ, ମୋ ଦୁଇ। ହଁ, ଠିକ, ଏଇଟା ଠିକ ଅଛି।
କେମିତି?
ଦୁଇ ଗୋଟାଏ ଘର ଚାଲିବ ଜାଣେ।
ହଁ।
ହଁ, ତ ଏଠି ଆମର କଣ୍ଡିସନ ଗୋଟେ ହେଇଛି, ଦୂରରୁ ଟିକେ ମାମା ଟିକେ ନିଅ ଦୂରରୁ। ତ କଣ୍ଡିସନ ହେଇଛି, ଯିଏ ଜିତିବ ଆଜି ସିଙ୍ଗିଲରେ ତାର ପାର୍ଟି ଦେବେ, ମାନେ ଯିଏ ଜିତିବ। ନାଇଁ, ଯିଏ ହାରିବ ସିଏ ପାର୍ଟି ଦବ ସମସ୍ତଙ୍କୁ। ତ ଦେଖିବା ଫାଇନାଲ।
ଯିଏ ହାରିବ ସିଏ ପାର୍ଟି ଦବ।
ହଁ, ଯିଏ ହାରିବ ସିଏ ପାର୍ଟି ଆଉ ତ ଲାଗି
ଆମେ ଲାଗି ଲାଗି ଏଇଆକୁ ହରେଇବୁ। ଆମ ଫ୍ୟାମିଲି ଲାଗିଯାଉ ରେ।
ତିନି ଜଣ ବାପ ଛୁଆ ମା ଲାଗିଛନ୍ତି ମତେ ହରେଇବା ପାଇଁ।
ଲାଗିଯାଅ, ଲାଗିଯାଅ।
ତ
ମାମାକୁ ହରେଇବା ତ।
ଆଜି ଦେଖିବା ମୋ ହାତରୁ ଯାଉଛି କି ଭାଇଙ୍କ ହାତରୁ କି ଦେଇ ହାତରୁ, କାହା ହାତରୁ ଯାଉଛି ଦେଖିବା ଫାଇନାଲ ବେଳକୁ ମୁଁ ଆପଣଙ୍କ ସହିତ
ଦେଖିବା କାହା ହାତରେ ଯାଉଛି।
କାହା ହାତରୁ ଆଜି ପାର୍ଟିଟା ହଉଛି, ଯିଏ ହାରିବ ସିଏ ପାର୍ଟିଟା ଦବ।
ଓଫ।
ଓ, ବୁନୁ, ତୁ କ୍ୟାମେରାମ୍ୟାନ ଠିକ ସେ ଆଜି ରହିଯା।
ଦେ, ଦେ, ଆରେ ଆସିଲା, ଆରେ ଡାକ। ପୁରା। ର ର ର, ସେ ପକେଇ ସେ। ସେ ଡାକୁ ସେ।
ଆରେ, ମତେ ମାରିବା ପାଇଁ ସବୁ ଜୋର ଲାଗି ଯାଇଛନ୍ତି ପୁରା।
ପୁରା।
ଆଉ ମାମା, ଏଇନା ଷ୍ଟପ୍ କର, ମୁଁ ଜିତିଲା ବେଳକୁ। ଭାରି ଦୁଃଖିତ କଥା, ମୁଁ ଜିତିଲି ନାଇଁ। ତ ଏତେ ଆମର କମ୍ପିଟିସନ ଖେଳ ଭିତରେ ମତେ ହିଁ ବାପ ଛୁଆ ମା ସବୁ ମିଶିକି ହରେଇ ଦେଲେ, ମୁଁ ଭାରି ଦୁଃଖିତ। ଆଉ ସେ ଖୁସି ଦୁଃଖରେ ମୋର ଗୋଟେ ଆଇସ୍କ୍ରିମ ଦେଇଛନ୍ତି ଦୁଃଖ। ସେ ଖୁସିରେ ମତେ ଆଣିକି ଭାଇ ଦେଇଛନ୍ତି ଆଇସ୍କ୍ରିମ ସମସ୍ତଙ୍କୁ। ମାନେ ଭାଇ ଜିତିଛନ୍ତି, ତାଙ୍କ ତରଫରୁ ପାର୍ଟିଟା ହେଇଛି, ଯେହେତୁ ମୁଁ ହାରିଛି। କିନ୍ତୁ ମାନେ ଆମର କଣ୍ଡିସନ ଥିଲା ଯେ ହାରିବା ଲୋକ ହିଁ ଖାଇବାକୁ ଦବ। ଫିର ବି ଦେଖିବା ଆଜି 4ଟା ଯାଏଁ ଅଛି କଣ ହଉଛି। ମାନେ ଆମେ ଏତେ ଏକ୍ସାଇଟେଡ ଥିଲୁ ଯେ ଭିଡିଓ କରିବାକୁ। ମୁଁ ତାକୁ ତମେ ଦଉନ। କିଲୋ କେନ ପାନ ଖାଉଛୁ। ପିଲାଙ୍କର ଗୋଟେ ନୂଆ ଜିନିଷ ଆସିଲା, ସେ ବହୁତ ଖୁସି ଅଛନ୍ତି।
ଉପରକା।
ଲାଇଟ୍ ଜଳୁଛି, 80% ଚାର୍ଜ ଅଛି।
ନୂଆ ଇୟରକର୍ଡ ଆସିଲା।
ଦେଖ।
କେତେ? 37 ଟଙ୍କା। ଆରେ, ମୋର ସେମିତି ରେଟ୍ ସବୁ ହେଲା।
130 ଟଙ୍କା ମାଇକ୍ ଦେବେ।
ହଁ, ହେଲା, କିଲୋ ହିସାବ ବିକ୍ରି ହଉଛି।
ତ ଫାଇନାଲି ଆମର ଲୁଡୁ ଖେଳରେ ଆମର କଣ୍ଡିସନ ଥିଲା, ଯିଏ ହାରିବ ସିଏ ଫ୍ୟାମିଲିକୁ ପାର୍ଟି ଦେବ। ତ ଫାଇନାଲି ବାପ ଝିଅ ମା ସବୁ ମିଶିକି ମୋତେ ହରେଇଛନ୍ତି ଆଉ ପାର୍ଟିଟା ଦେବାକୁ ତ ବାଧ୍ୟ। ତ ସେଥିଲାଗି ଆମେ ପୁରା ବାହାରି ଯାଇଛୁ ସବୁ ଫ୍ୟାମିଲି ଟୋଟାଲି। ସେଥିରେ ମୁଁ ବହୁତ ଦୁଃଖ, କାହିଁକିନା ଆଜି ପଇସାଟା ମୋ ହାତରୁ ଯିବାର ଅଛି। ତ ଚାଲନ୍ତୁ, କେଉଁଠିକି ଗଲି ଆଉ କେଉଁଠି ପାର୍ଟିଟା ଦେଲି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ମସ୍ତି ହେଇଛି। ନେକ୍ସଟ।